ଆନନ୍ଦ ଉଲ୍ଲାସର ସହ ବାଲେଶ୍ୱର ଜିଲ୍ଲାର ସହର ସମେତ ପୁରପଲ୍ଲୀରେ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପ୍ରେସ୍ କ୍ଲବ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଥିଲା। କ୍ଲବର ପୂର୍ବତନ ସଭାପତି ତଥା ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଜାତୀୟ ପତାକା ଉତ୍ତୋଳନ କରିଥିଲେ। କ୍ଲବର ସଦସ୍ୟମାନେ ଏହି ଅବସରରେ ସାମୂହିକ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଗଣତନ୍ତ୍ର ରାଷ୍ଟ୍ର ଗଠନ ହେବା ପରେ ପ୍ରତ୍ୟେକ ନାଗରିକଙ୍କୁ ସମାନ ଅଧିକାର ପ୍ରଦାନ କରାଯାଇଥିବା ବେଳେ ଦେଶର ବିକାଶରେ ମଧ୍ୟ ଅନୁରୂପ ଭାବେ ସମସ୍ତଙ୍କ କର୍ତ୍ତବ୍ୟ ରହିଛି ବୋଲି ଶ୍ରୀ ମହାନ୍ତି ଏହି ଅବସରରେ ଆଲୋଚନା କରିଥିଲେ।
ମୁଁ ଏବଂ ପ୍ରେସ୍ କ୍ଲବ ସମସ୍ତ ସଦସ୍ୟମାନେ ଆମେ ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ଏଇ ଆସନ୍ତୁ ସମସ୍ତେ ମିଶି ଏଇ ସାଧାରଣତନ୍ତ୍ର ଦିବସରେ ଶପଥ ନେବା, ଆମର ଖୁବ୍ କଷ୍ଟଲବ୍ଧ ସ୍ୱାଧୀନତା, ଗଣତନ୍ତ୍ର ଏବଂ ଏକତାର ସୁରକ୍ଷା ପାଇଁ ସମସ୍ତେ ଆଜି ଦିନରେ ସଂକଳ୍ପ ଗ୍ରହଣ କରିବା ଏବଂ ଦେଶକୁ ଯେମିତି କୌଣସି ବାହ୍ୟ ଶକ୍ତି ଆକ୍ରମଣ କରିନପାରିବ, ସେଥିପାଇଁ ସମସ୍ତେ ଆମେ ଯତ୍ନବାନ ରହିବା। ଆମେ ସମସ୍ତେ ଦେଶର ଉନ୍ନତି ପାଇଁ, ଦେଶର ପ୍ରଗତି ପାଇଁ ଏବଂ ଦେଶର ସାର୍ବଭୌମତ୍ୱ ସୁରକ୍ଷା ପାଇଁ ଯତ୍ନବାନ ହେଲେ ଏହି ଦିବସ ତାତ୍ପର୍ଯ୍ୟ ହେବ।
ସାଧାରଣ ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ରଞ୍ଜନ କୁମାର ବାଗଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରତିକାନ୍ତ ପାତ୍ର, ହିମାଂଶୁ ଦାସ, ସପନ ବିଶ୍ୱାଳ, ଅଜିତ କୁମାର ମହାନ୍ତି, ଅଦୀପ ଜେନା, ପ୍ରସେନଜିତ ଆସ, ହାଇଦର ଖାଁ, ସୋମନାଥ ସାହୁ ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। କରୁଣାକର ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।